ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ନୂଆ ଏକ ଭିଡିଓକୁ। ଯେଉଁମାନେ ନୂଆ ରାସନ କାର୍ଡ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର। ବହୁତ ଜଲ୍ଦି ମିଳିବାକୁ ଯାଉଛି ଏହି ନୂଆ ରାସନ କାର୍ଡ ସେଇମାନଙ୍କୁ, ଯାହାକି ଜାନୁଆରୀ ମାସରେ, ଯାହାକି 2025 ମସିହା ଜାନୁଆରୀ ମାସରେ ଏହି ରାସନ କାର୍ଡ ସେମାନଙ୍କୁ ପ୍ରଦାନ କରାଯିବ, ନୂଆ ରାସନ କାର୍ଡ। ଯାହାକି ଏହି ସୂଚନା ଦେଇଛନ୍ତି ଆମ ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କାହିଁକିନା ସେ ଆଗରୁ ମଧ୍ୟ କହିଥିଲେ କି ସେ ଏଇ ନୂଆ କାର୍ଡ ସେମାନଙ୍କୁ ନଭେମ୍ବର ମାସରେ ଯୋଗାଇ ଦିଆଯିବ, କିନ୍ତୁ କୌଣସି ଟେକ୍ନିକାଲ ପ୍ରୋବ୍ଲେମ ପାଇଁ କିମ୍ବା କୌଣସି ଗୋଟେ ଅସୁବିଧା ପାଇଁ ସେ ଏଇ ନଭେମ୍ବର ମାସରେ ସେ ଦେଇପାରୁନାହାନ୍ତି, ଯାହାକି ସେମାନଙ୍କର ନୂଆ ରାସନ କାର୍ଡ, ଯାହାକି ସେମାନେ ଏଇଟିକୁ ଜାନୁଆରୀରେ ଦଉଛନ୍ତି, ଯାହାକି ନୂଆ ବର୍ଷରେ, ଯାହାକି 25 ମସିହାରେ ଆପଣଙ୍କୁ ମିଳିବ ନୂଆ ରାସନ କାର୍ଡ। ଆପଣମାନେ ଦେଖୁଥିବେ, ମୁଁ ବି ପୂର୍ବରୁ ଭିଡିଓ ବନେଇଥିଲି, ଯାହାକି ମୁଁ ବି ସେଥିରେ କହିଥିଲି କି ଆପଣମାନେ ଆପଣଙ୍କର ନଭେମ୍ବର ମାସରେ କାର୍ଡ ପାଇଯିବେ ବୋଲି। ନାହିଁ, କିନ୍ତୁ ସେମିତି କିଛି ନାହିଁ। ଆଉ ନଭେମ୍ବର ମାସରେ ଆପଣମାନେ କାର୍ଡ ପାଉନାହାନ୍ତି। ଯେ ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହିଁଲି କି ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି କି ନଭେମ୍ବର ମାସରେ କାର୍ଡ ମିଳିବ ବୋଲି, କି ସେଇ ମନ୍ତ୍ରୀଙ୍କର ମଧ୍ୟ ମୁଁ ଏକ ବାଇଟ୍ ସେଇ ଭିଡିଓରେ ମୁଁ ଲଗେଇ ଦେଇଥିଲି, ଯାହାକୁ ଆପଣମାନେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ଯାହାକି ସେ ପୁଣି ତାଙ୍କର ମତ ପରିବର୍ତ୍ତନ କରିଛନ୍ତି, ଯାହାକି ସେ ପୁଣି ଆଉ ଥରେ ବାଇଟ୍ ଦେଇଛନ୍ତି କି ନାହିଁ, ଗଣମାଧ୍ୟମ ସେ ପୁଣି ଜଣେଇଛନ୍ତି କି ନାହିଁ, ମିଳିବନି ବୋଲି ନଭେମ୍ବର ମାସରେ, ଯାହାକି ଡିସେମ୍ବରରେ ବି ମିଳୁନି। ଯାହାକି ନଭେମ୍ବର ମାସରେ ମିଳିଲା ନାହିଁ, ଯାହାକି ଡିସେମ୍ବର ମାସରେ ବି ଆପଣଙ୍କୁ ଏକ ନୂଆ କାର୍ଡ ମିଳିବନି। ଯାଇକି ଜାନୁଆରୀରୁ ନୂଆ କାର୍ଡ, ଯାହାକି ନୂଆ ବର୍ଷରେ ଆପଣଙ୍କୁ ନୂଆ କାର୍ଡ ମିଳିବ, ଯାହାକି ଆପଣଙ୍କୁ ନୂଆ ବର୍ଷରେ ନୂଆ ରାସନ କାର୍ଡ ଆପଣଙ୍କୁ ମିଳିବ। ଆପଣ ଯଦି ନୂଆ ରାସନ କାର୍ଡ ଆବେଦନ କରିଛନ୍ତି, ମୁଁ ପୁଣି ଥରେ କହି ରଖିବି, ଆପଣଙ୍କୁ ଡିସେମ୍ବରରେ ହିଁ ମିଳିବ ନାହିଁ, ନଭେମ୍ବର ବି ମିଳିଲା ନାହିଁ, ଆପଣଙ୍କୁ ଯାଇ ଜାନୁଆରୀ ମାସରେ ମିଳିବ, ଯାହାକି 2025 ମସିହା ଜାନୁଆରୀ ମାସରେ, ଯାହାକି ନୂଆ ବର୍ଷରେ ଆପଣଙ୍କୁ ରାସନ କାର୍ଡ ମିଳିବ। ମୁଁ ଆଗରୁ ଭିଡିଓ ବନାଇଥିଲି ବହୁତ, ଯାହାକି ବହୁତ ଦର୍ଶକ ବନ୍ଧୁମାନେ ସେମାନେ କମେଣ୍ଟ ମାଧ୍ୟମରେ ଜଣେଇଥିଲେ କି ଆମେ ଆମର ରାସନ କାର୍ଡ ଷ୍ଟାଟସ ଚେକ୍ କରୁଛୁ, କାହିଁ ନାଁ ଆସୁନି କିମ୍ବା ଲିଷ୍ଟ ଆସୁନି। ନାଇଁ, ସେମିତି କିଛି ନାହିଁ, ଆପଣଙ୍କର ଲିଷ୍ଟ ଆସିବନି। ଆପଣ ଯଦି ଆପଣଙ୍କର ଲିଷ୍ଟ ଚାହୁଁଛନ୍ତି, ଆପଣ କୋଉଠୁ ପାଇବେ କି ପ୍ରଥମେ ଲିଷ୍ଟ କଣ ହବ ନା ଡିଲରଙ୍କର କୋଡରେ ପ୍ରଥମେ ଲିଷ୍ଟ ଆସିବ, ତାପରେ ଯାଇକି ସର୍ବସାଧାରଣରେ ଏହି ଲିଷ୍ଟ ଆସିପାରିବ। କେବଳ ଆପଣ ଡିଲରଙ୍କୁ ଯଦି ଯୋଗାଯୋଗ କରିବେ, ଡିଲରଙ୍କୁ ପଚାରି ବୁଝିଲେ ସେ ଆପଣଙ୍କର ନାଁ ଆସିଛି କି ନାହିଁ ସେ ହିଁ ଆପଣଙ୍କୁ କହିପାରିବେ। ତା ଛଡା ଆଉ କେହି ବି କହିପାରିବେ ନାହିଁ। ନାହିଁ ତ ଆପଣ ମାନେ ଯାହାକି ସାର୍ବଜନୀନ ହେବା ପର୍ଯ୍ୟନ୍ତ, ଲିଷ୍ଟଟି ସାର୍ବଜନୀନ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ, ଯାହାକି ଆପଣଙ୍କର ନାଁ ଆସିଛି ନା ନାହିଁ। ଯଦି ମନେ କରାଯାଉ ଆପଣଙ୍କର ନାଁ ଆସିନି କିମ୍ବା ଆପଣଙ୍କୁ ନୂଆ କାର୍ଡ ମିଳିଲାନି, ଆପଣ କଣ କରିବେ ନା ଆପଣ ପୁଣି ଥରେ ନୂଆ କାର୍ଡ ପାଇଁ ଆବେଦନ କରିପାରିବେ, ଯାହାକି ତା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ହବ। ଯେବେଠାରୁ ପ୍ରକାଶ ପାଇବ ବିଜ୍ଞପ୍ତି, ଆପଣ ସେବେଠାରୁ ନୂଆ କାର୍ଡ ପାଇଁ ଆପ୍ଲାଏ କରିପାରିବେ। ଯାହାକି ଯେମିତିକି ଦେଖନ୍ତୁ, ବର୍ତ୍ତମାନ 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଯାହାକୁ ବଞ୍ଚିତ ହଉଛନ୍ତି, ରିଜେକ୍ଟ ହଉଛନ୍ତି, ମାତ୍ର 10 ଲକ୍ଷ କାର୍ଡ ବର୍ତ୍ତମାନ ଦିଆଯିବ, ଯାହାକି ଯାଞ୍ଚ ପ୍ରକ୍ରିୟାରେ ତା ଦେହରୁ ମଧ୍ୟ କିଛି ଯାଞ୍ଚ ପ୍ରକ୍ରିୟାରୁ କଟି ଯାଇ ପାରନ୍ତି, ଯାହାକି ସେମାନଙ୍କୁ ବାଦ ଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଆପଣଙ୍କର ଚୟନ ହେଉଛନ୍ତି eKYC ଦ୍ୱାରା, ଯାହାକି ବାଦ ପଡିବେ ସେମାନେ ରାସନରୁ, ଯାହାକି ସେମାନେ ଯେବେ 16 ଲକ୍ଷ ବାଦ ପଡିଯାଉଛନ୍ତି, ବର୍ତ୍ତମାନ ଯଦି 10 ଲକ୍ଷ କାର୍ଡ ଦଉଛନ୍ତି, ବର୍ତ୍ତମାନ 16 ଲକ୍ଷ ଯଦି ବାଦ ପଡୁଛନ୍ତି, ସେମାନେ ବର୍ତ୍ତମାନ 10 ଲକ୍ଷ କାର୍ଡ ଦଉଛନ୍ତି, ଯାହାକି 10 ଲକ୍ଷ, ଆହୁରି 6 ଲକ୍ଷ ବଞ୍ଚିତ ରହୁଛନ୍ତି, ମାନେ ବଞ୍ଚୁଛି, ଆହୁରି ତାଙ୍କ ମାନଙ୍କ ଭ୍ୟାକାନ୍ସି ରହୁଛି କାର୍ଡ ପାଇଁକି। ଆପଣ ଯଦି ଚାହିଁବେ, ସେଇ ଯୋଉ କାର୍ଡ ପାଉନାହାନ୍ତି, ଆପଣ ପୁଣି ମଧ୍ୟ ଯେବେ ଆବେଦନ କରିବେ, ଆପଣ ପୁଣି ଥରେ ନୂଆ ରାସନ କାର୍ଡ ପାଇପାରିବେ, ଯଦି ଆପଣମାନେ ରାସନ କାର୍ଡ ଆପଣଙ୍କର ଏବେ ଆସୁନାହିଁ। ଯେବେ ଆପଣଙ୍କର ରାସନ କାର୍ଡ ଆପଣଙ୍କର ନୂଆ ଆସିବା ପାଇଁ, ନୂଆ ଆପ୍ଲାଏ କରିବା ପାଇଁ ଯେବେ ବିଜ୍ଞପ୍ତି ପ୍ରକାଶ ପାଇବ, ଅନଲାଇନରେ ଆପଣ ଆପ୍ଲାଏ କରିବେ, ସେବେ ତାପରେ ଆପଣଙ୍କର ନୂଆ ରାସନ କାର୍ଡ ପୁଣି ଥରେ ଆପଣ ପାଇପାରିବେ। ଆଶା କରୁଛି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ଭିଡିଓଟି ଆପଣଙ୍କୁ ହେଲ୍ପଫୁଲ ହେଇଥିବ। ଯଦି ମୋ ଭିଡିଓଟି ଆପଣଙ୍କୁ ହେଲ୍ପଫୁଲ ହେଇଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ରାସନ କାର୍ଡ ସମ୍ବନ୍ଧୀୟ ମୁଁ ଆଉ ନୂଆ ତଥ୍ୟ ଆପଣଙ୍କ ପାଖରେ ଯାହା ବି ମୋ ଚ୍ୟାନେଲ ମାଧ୍ୟମରେ ଯାହା ବି ମୁଁ ଅପଲୋଡ କରିବି, ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।